ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଏବେଠାରୁ ତାଉ ଦେଖାଇଲାଣି ଖରା, ଆଗକୁ ଛଟପଟ କରିବ ଜନଜୀବନ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେଠାରୁ ତାଉ ଦେଖାଇଲାଣି। ଜାନୁଆରୀ ଶେଷରୁ ରାଜ୍ୟରେ ଅସ୍ୱାଭାବିକ ଗରମ, ପାରଦ 34 ଡିଗ୍ରୀ ସେଲସିୟସ୍ ପାର, ଆଗକୁ ଛଟପଟ କରିଦେବ ଜନଜୀବନ। ସାରା ଓଡ଼ିଶା ଜଳିବ, ଗରମ ବାମ୍ଫରେ ଭାଜି ହେବ ଉପକୂଳ ଓଡ଼ିଶା। ଏଭଳି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ସଂସ୍ଥା। ଜାନୁଆରୀ ତାଉ ସଂକେତ ଦେଲାଣି, ଏ ବର୍ଷ ରାଜ୍ୟ ଜଳିବ ନିର୍ଘାତ ଖରାରେ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କ୍ଲାଇମେଟ୍ ସ୍କୁଲରେ ଆକଳନ ଅନୁସାରେ ଚଳିତ ବର୍ଷ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଭାରତରେ ଭୀଷଣ ଗରମ ଅନୁଭୂତ ହେବ। ସମ୍ଭବ ଚିତ୍ର ଦେଖାଉଛି ଉତ୍ତର ଭାରତର କିଛି ଅଂଶ, ପଶ୍ଚିମ ଓ କେନ୍ଦ୍ରୀୟ ଭାରତର କିଛି ରାଜ୍ୟ ସହିତ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ରହିବ। ଗତ ବର୍ଷ ତୁଳନାରେ ଏବର୍ଷ ଓଡ଼ିଶା ସମେତ ଦେଶରେ ଅଧିକାଂଶ ଗରମ ଅନୁଭୂତ ହୋଇପାରେ। ତେବେ ଜାନୁଆରୀ ରେକର୍ଡ କହୁଛି, ଏହା ଝାରସୁଗୁଡ଼ା ପାଇଁ ଜାନୁଆରୀ ତୃତୀୟ ସର୍ବୋଚ୍ଚ ତାପମାତ୍ରା। ଭବାନୀପାଟଣା ପାଇଁ ଏହା ଜାନୁଆରୀର ଦ୍ୱିତୀୟ ସର୍ବାଧିକ ତାପମାତ୍ରା। 1973 ମସିହା ପରେ ଭବାନୀପାଟଣାରେ ଜାନୁଆରୀରେ ଏତେ ତାତି ଅନୁଭୂତ ହୋଇଛି। ଝାରସୁଗୁଡ଼ା ଓ ଭବାନୀପାଟଣାରେ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିଛି। ବିଶେଷଜ୍ଞଙ୍କ ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ଖରା ବଢ଼ିବ। ବିଶେଷ କରି ଫେବୃଆରୀ 1, 2, 5 ଓ 6 ତାରିଖରେ ଅଧିକ ପ୍ରକୋପ ରହିବ ଖରାର। 3 ଓ 4ରେ ତାପମାତ୍ରା ସାମାନ୍ୟ କମିପାରେ। ପାଣିପାଗ ବିଭାଗ ଅନୁସାରେ ରାତିର ତାପମାତ୍ରାରେ ଏବେ ବି ପରିବର୍ତ୍ତନ ସମ୍ଭାବନା ନାହିଁ। କୁହୁଡ଼ି ପ୍ରକୋପ ଆହୁରି 2 ଦିନ ଲାଗି ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମରେ ଘନ କୁହୁଡ଼ି ରହିବ ଆଜି ସକାଳେ। ଏସବୁ ଜିଲ୍ଲାର କିଛି ଅଞ୍ଚଳ ସମେତ ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ନୟାଗଡ଼ ଓ କୋରାପୁଟର ସ୍ଥାନେ ସ୍ଥାନେ ମଧ୍ୟମ ଧରଣର କୁହୁଡ଼ି ରହିପାରେ। 2 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ରହିବ, ତାପରେ କୁହୁଡ଼ି କମିଯାଇପାରେ। 2023 ପରେ 2024ରେ ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସାରା ବିଶ୍ୱ ତାତିଥିଲା। ଓଡ଼ିଶା ବି ଜଳିଥିଲା ଭୟଙ୍କର ତାତିରେ। ଏ ବର୍ଷ ପୁଣି ଥରେ ଭୟାନକ ଗ୍ରୀଷ୍ମ ପ୍ରଭାବ ଆଶଙ୍କା ଘାରିଲାଣି। ଚଳିତ ବର୍ଷ ଜାନୁଆରୀ ମାସ ବିଶ୍ୱ ପାଇଁ ସବୁଠାରୁ ଉତ୍ତପ୍ତ ହୋଇପାରେ।